ଆସନ୍ତା ଜୁନ୍ 1ରେ ଓଡ଼ିଶାର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ପ୍ରଚାର ଆଉ ହାତଗଣତି ଗୋଟିଏ ଦିନ ବାକି ରହିଲା, ତେଣୁ ସମୟ କମ୍ ରହିଛି। ଚଳଚଞ୍ଚଳ ହୋଇଉଠିଛି ସମଗ୍ର ଅଞ୍ଚଳ। ବିଭିନ୍ନ ରାଜନୈତିକ ଦଳ ତରଫରୁ ଧୂଆଁଧାର ମାରାଥନ ପ୍ରଚାର ଚାଲିଛି। ଆଜି ଭି କେ ପାଣ୍ଡିଆନ ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସି ବିଶୋଇ ମିନି ପଡ଼ିଆଠାରେ ଆୟୋଜିତ ନିର୍ବାଚନ ସଭାରେ ଆସି ଯୋଗ ଦେଇଥିଲେ। ତାଙ୍କ ସହିତ ମୟୂରଭଞ୍ଜ ଲୋକସଭା ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ଉପସ୍ଥିତ ଥିଲେ। 5ଟି ସଚିବ ଭି କେ ପାଣ୍ଡିଆନ ଏବଂ ମୟୂରଭଞ୍ଜ ସାଂସଦ ପ୍ରାର୍ଥୀ ସୁଦାମ ମାରାଣ୍ଡି ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଦେବାଶିଷ ମାରାଣ୍ଡି ସେମାନେ ତାଙ୍କ ଭାଷଣରେ କହିଥିଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ସେବା ପାଇଁ ବହୁବିଧ ଯୁଗାନ୍ତକାରୀ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ଯାହା ମମତା ଯୋଜନା, ମଧୁବାବୁ ପେନ୍ସନ ଯୋଜନା, ମମତା ଯୋଜନା, ବିଜୁ ସେତୁ ଯୋଜନା, ବିଜୁ ଶକ୍ତି, କୃଷକ ସଶକ୍ତିକରଣ, ମହିଳା ସଶକ୍ତିକରଣ, ମିଶନ ଶକ୍ତି, ଦିବ୍ୟାଙ୍ଗ ସଶକ୍ତିକରଣ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଗୋପବନ୍ଧୁ ସଡ଼କ ଯୋଜନା ଭଳି ବହୁ ଯୋଜନା କରିଛନ୍ତି। ସେହିଭଳି ଭି କେ ପାଣ୍ଡିଆନ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଗାଦିରେ ବସିଲା ପରେ ନବୀନ ବାବୁଙ୍କ ମଧ୍ୟବିତ୍ତ ପରିବାର ପାଇଁ ନୂତନ ଯୋଜନା ଯଥା ମାଗଣା ବିଜୁଳି ଯୋଜନା, ଲକ୍ଷ୍ମୀ ବସ୍ ପରିବହନ ଯୋଜନା, ସମସ୍ତେ ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରିବା, 20 ଲକ୍ଷ ପର୍ଯ୍ୟନ୍ତ କମ୍ କିସ୍ତିରେ ଗୃହ ଋଣ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ 12,000ରୁ 14,000 ଟଙ୍କା ଛାତ୍ରବୃତ୍ତି, ଶିକ୍ଷା ଋଣ ଯୋଜନା, ଜମିକୁ ପାଣି, ମିଶନ ଶକ୍ତିକୁ ଅଧିକ ବୈଷୟିକ ତାଲିମ ଦିଆଯାଇ ଉଦ୍ୟୋଗପତି କରିବା ଇତ୍ୟାଦି। ମୟୂରଭଞ୍ଜ ଜିଲ୍ଲାର ସାଂସଦ ସମେତ ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ସହ ଆଶୀର୍ବାଦ ଦେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସାଂସଦ ସୁଦାମ ମାରାଣ୍ଡି, ସାରସକଣା ବିଧାୟକ ଡାକ୍ତର ଦେବାଶିଷ ମାରାଣ୍ଡି ପ୍ରମୁଖ ଉପସ୍ଥିତ ଥିଲେ। ପ୍ରାର୍ଥୀଗଣ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତାଇବାକୁ ଅନୁରୋଧ କରିଥିଲେ। ଏଥିରେ ନିର୍ବାଚନ ପ୍ରଚାର ସଭାରେ ସାରସକଣା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ କର୍ମୀ ଏବଂ ଏସ୍ଏଚ୍ଜି ମହିଳାମାନେ ଯୋଗ ଦେଇଥିଲେ। ବିଶୋଇ ସହର ସବୁଜ ଓ ଶଙ୍ଖମୟ ହୋଇଉଠିଥିଲା। 5ଟି ସଚିବ ଭି କେ ପାଣ୍ଡିଆନଙ୍କ ପାଖରୁ ଦେଖି କର୍ମୀ ବୃନ୍ଦ ବହୁମାତ୍ରାରେ ଉତ୍ସାହିତ ହୋଇଥିଲେ। ଆଗାମୀ ନିର୍ବାଚନରେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସାଇବା ପାଇଁ ମନସ୍ଥ କରିଥିଲେ।
ଆମେ ସମସ୍ତେ ଜାଣିଛୁ, ଆମ ସମସ୍ତଙ୍କ ପ୍ରିୟ 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି ଲୋକମାନଙ୍କ ପାଇଁ ବହୁତ ଯୋଜନା କରୁଛନ୍ତି, ବହୁ କିଭଳି ଭାବରେ ବହୁ କାର୍ଯ୍ୟକ୍ରମ କରୁଛନ୍ତି, କିଭଳି ଭାବରେ ଓଡ଼ିଶା ନମ୍ବର 1 ହେବ, କିଭଳି ଭାବରେ ବିଶୋଇ ବ୍ଲକର ସାରସକଣା ନିର୍ବାଚନ ମଣ୍ଡଳୀର ଆଦିବାସୀ ଭାଇ ଭଉଣୀଟିଏ କିଭଳି ତାର ଅଧିକାର ପାଇବେ, ସେଥିପାଇଁ ସ୍ୱତନ୍ତ୍ର ଯୋଜନା ଜାରି ରଖିଛନ୍ତି। ଏବଂ ତାକୁ ସହମତି ଦେବା ପାଇଁ, ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ହଜାର ହଜାର ଆଦିବାସୀଠୁ ଆରମ୍ଭ କରି ସମସ୍ତ ଜନସାଧାରଣ ତାଙ୍କ ସାଙ୍ଗରେ ଆଜି ଅଛନ୍ତି। ଆଜି ବିଶୋଇ ମିନି ଷ୍ଟାଡ଼ିୟମଠାରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା, ତାଙ୍କର ସନ୍ଦେଶ ଦେବା ପାଇଁ, ଆଜି ନବୀନ ବାବୁଙ୍କ କଥା କହିବା ପାଇଁ ଆଜି 5ଟି ମାନ୍ୟବର 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ଆମ ଗହଣରେ ଆସିଥିଲେ। ଏବଂ ଆପଣ ସମସ୍ତେ ଜାଣି ଖୁସି ହେବେ ଏବଂ ଆମେ ସମସ୍ତେ ବହୁତ ଖୁସି ଯେ ଏତେ ସଂଖ୍ୟାରେ ଜନସାଧାରଣ, ଏତେ ସଂଖ୍ୟାରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆଜି ନବୀନ ପଟ୍ଟନାୟକ ଆଶୀର୍ବାଦ ଦେବା ପାଇଁ, ତାଙ୍କ ସାଙ୍ଗରେ ଚାଲିବା ପାଇଁ ଆଜି ସମସ୍ତେ ଆସିକି ପହଞ୍ଚିଥିଲେ ବିଶୋଇ ମିନି ଷ୍ଟାଡ଼ିୟମ୍। ଏବଂ ଗୋଟେ ଭାବବିହ୍ୱଳ ଗୋଟେ ପରିବେଶ, ସେ ପରିବେଶରେ ଆପଣ ଦେଖିବେ ତାଙ୍କୁ ବହୁତ ଫୁଲ ଫୁଲ ଦେଇକି ସ୍ୱାଗତ ସମୟ ଜଣାଇଥିଲେ। ତ ଏତେ ପ୍ରମାଣିତ, ଏଇଟା ପ୍ରମାଣିତ କରୁଛି ଯେ ନବୀନ ପଟ୍ଟନାୟକ ଯେଉଁ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ହେଉ କି ସେ ସାଧାରଣ ବର୍ଗର ଲୋକମାନଙ୍କ ପାଇଁ ହେଉ, ଗୋଟେ ବୃଦ୍ଧ ବୃଦ୍ଧାଙ୍କ ପାଇଁ ହେଉ, ଏ ଯୋଜନା ଲୋକାଭିମୁଖୀ ହେଉଛି, ଲୋକମାନଙ୍କ ଗ୍ରହଣୀୟ ହେଉଛି। ଏବଂ ସେଥିପାଇଁ ସମସ୍ତେ ତାଙ୍କୁ ସହମତି ଦେବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ ଆଜି ବିଶୋଇ ମିନି ଷ୍ଟାଡ଼ିୟମ୍ ହଜାର ହଜାର ସଂଖ୍ୟାରେ ମା, ମାଉସୀ, ଭଉଣୀ, ଗୁରୁଜନମାନେ ଆସିଥିଲେ।
ରାଇରଙ୍ଗପୁର ଜିଲ୍ଲା ସାମ୍ବାଦିକ ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।